ଭାରତରେ ଆୟୋଜିତ କ୍ରିକେଟ ବିଶ୍ୱକପ୍ ଶେଷ ପର୍ଯ୍ୟାୟ ମୁହାଁ। ଆସନ୍ତାକାଲି ଅର୍ଥାତ୍ 15 ତାରିଖରୁ ଆରମ୍ଭ ହେବ ସେମି ଟକ୍କର। 15ରେ ପ୍ରଥମ ଓ 16 ତାରିଖରେ ଦ୍ୱିତୀୟ ସେମିଫାଇନାଲ ଖେଳାଯିବ। ପରେ 19 ତାରିଖରେ ବିଶ୍ୱକୁ ମିଳିଯିବ ନୂଆ ଚାମ୍ପିୟନ। ବେଶ୍ ରୋମାଞ୍ଚ ଭରା ଏଥରର ବିଶ୍ୱକପ୍ ସରିଆସିଲାଣି ସତ, କିନ୍ତୁ କ୍ରିକେଟ୍ ଫ୍ୟାନ୍ସ ଏଯାବତ୍ ସେଭଳି ଗୋଟେ ରୋମାଞ୍ଚ ଭରା ମ୍ୟାଚ୍ ଦେଖିବାକୁ ପାଇନାହାନ୍ତି। ନା ଲିଗ୍ ପର୍ଯ୍ୟାୟରେ ଗୋଟିଏ ବି ମ୍ୟାଚ୍ କୌଣସି ଦଳ ଶେଷ ବଲ୍ରେ ଜିତିବା ଭଳି ସ୍ଥିତି ଉପୁଜିଲା, ନା ଗୋଟିଏ ବି ମ୍ୟାଚ୍ ଟାଇ ଯୋଗୁଁ ଦର୍ଶକ ସୁପର ଓଭରର ସୁପର ମଜା ଲୁଟି ପାରିଛନ୍ତି। ଏବେ ବି ସମସ୍ତେ ଅପେକ୍ଷାରେ ଅଛନ୍ତି ଟାଇ ସୁପର ଓଭରର ସେଇ ବିରଳ ମୁହୂର୍ତ୍ତ ଦେଖିବାକୁ। ତେବେ ବିଶ୍ୱକପ୍ର ଆଉ ତିନିଟି ମ୍ୟାଚ୍ ବାକି ଅଛି, ମାନେ ପ୍ରଥମ ସେମିଫାଇନାଲ ମ୍ୟାଚ୍, ଯାହା ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ। ଦ୍ୱିତୀୟ ସେମିଫାଇନାଲ ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆ ମଧ୍ୟରେ କୋଲକାତା ଇଡେନ୍ ଗାର୍ଡେନ୍ସରେ ଖେଳାଯିବ। ଏହି ରେସ୍ର ବିଜୟୀ ଦୁଇ ଦଳ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳିବ ଫାଇନାଲ। ଯଦି ଏହି ତିନିଟି ମ୍ୟାଚ୍ରେ ଟାଇ ପରିସ୍ଥିତି ସୃଷ୍ଟି ହୁଏ, ସୁପର ଓଭର ତ ଖେଳାଯିବ, ଏହା ଆପଣ ଜାଣିଛନ୍ତି। କିନ୍ତୁ ଯଦି ସୁପର ଓଭର ବି ଟାଇ ହୋଇଗଲା, ତେବେ କ'ଣ ହେବ? କେଉଁ ଦଳକୁ ବିଜୟୀ ଘୋଷଣା କରାଯିବ? ଯେଉଁ ଟିମ୍ ସର୍ବାଧିକ ବାଉଣ୍ଡ୍ରି ମାରିଥିବ ସିଏ ବିଜୟୀ ହେବ ନା ଅଲଗା କିଛି ନିୟମ ଲାଗୁ ହେବ? ତେବେ ଆମେ ଏତିକି ସ୍ପଷ୍ଟ କରିଦେଉଛୁ ଯେ ଏଥର ଯଦି ମ୍ୟାଚ୍ ସହ ସୁପର ଓଭର ଟାଇ ହୋଇଯାଏ, ତେବେ ଗଲାଥର ଭଳି ଦର୍ଶକଙ୍କୁ ବାଉଣ୍ଡ୍ରି କାଉଣ୍ଟ ଭଳି ବିବାଦୀୟ ନିୟମ ଦେଖିବାକୁ ମିଳିବ ନାହିଁ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆଇସିସିର ନୂଆ ତଥା ରୋମାଞ୍ଚ ରୁଲକୁ ଜାଣନ୍ତୁ। ଦର୍ଶକ ବନ୍ଧୁ, 2019 ବିଶ୍ୱକପ୍ ଫାଇନାଲ କଥା ଆପଣଙ୍କର ମନେ ଥିବ ନିଶ୍ଚୟ। କେତେ ରୋମାଞ୍ଚ ଭର ଥିଲା ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ସେହି ଫାଇନାଲ ଲଢ଼େଇ, ଯାହା ଖେଳାଯାଇଥିଲା ଲଣ୍ଡନର ଐତିହାସିକ ଷ୍ଟାଡିୟମ ଲର୍ଡସରେ। ଫାଇନାଲ ମ୍ୟାଚ୍ଟି ଟାଇ ହେଇଯିବା ପରେ ବିଶ୍ୱକପ୍ ଆୟୋଜକ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିଲା ସୁପର ଓଭର। ତାହା ଦିନିକିଆ କ୍ରିକେଟ ଇତିହାସର ପ୍ରଥମ ସୁପର ଓଭର ମଧ୍ୟ ଥିଲା। ହଁ, 2019 ବିଶ୍ୱକପ୍ ଫାଇନାଲ ପରେ ଆଉ ଦୁଇଥର ମଧ୍ୟ ଏପରି ମ୍ୟାଚ୍ ଟାଇ ହୋଇ ସୁପର ଓଭର ଖେଳାଯାଇଥିଲା। କିନ୍ତୁ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ର ସୁପର ଓଭର ଭଳି ରୋମାଞ୍ଚ ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। ଫାଇନାଲରେ ପ୍ରଥମ କିୱି ଦଳ ବ୍ୟାଟିଂ କରି 241 ରନ୍ କରିଥିଲା। 242 ରନ୍ର ଛୋଟ ଟାର୍ଗେଟର ପିଛା କରୁଥିବା ଇଂଲିଶ ଟିମ୍ 50 ଓଭରରେ 241 ରନ୍ କରି ହିଁ ଅଲ୍ ଆଉଟ୍ ହୋଇଗଲା। ମ୍ୟାଚ୍ ଟାଇ ହେବାରୁ ନିୟମ ମୁତାବକ ସୁପର ଓଭର ଖେଳାଗଲା। ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 15 ରନ୍ କରିଥିଲା, ଯେତେବେଳେ କି କିୱି ଦଳ ମଧ୍ୟ ଅନ୍ତିମ ବଲ୍ରେ ୱିକେଟ୍ ହରାଇ ସେହି 15 ରନ୍ କରିବାକୁ ସମର୍ଥ ହୋଇଥିଲା। ଅର୍ଥାତ୍ ସୁପର ଓଭର ମଧ୍ୟ ଟାଇ ହୋଇଯାଇଥିଲା। ଏ ଲୋମଟାଙ୍କୁରା ଲଢ଼େଇ ମଧ୍ୟରେ ଷ୍ଟାଡିୟମରେ ଉତ୍ସାହ ଆକାଶ ଛୁଉଁଥିଲା। ଏହାପରେ ଆଇସିସି ରୁଲ୍ ମୁତାବକ ବାଉଣ୍ଡ୍ରି କାଉଣ୍ଟ କରାଯାଇ ବିଶ୍ୱକପ୍ ଆୟୋଜକ ଇଂଲଣ୍ଡକୁ ବିଶ୍ୱ ବିଜେତା ଘୋଷଣା କରାଗଲା। ସେତେବେଳେ ଏ ନିୟମକୁ ନେଇ ଚର୍ଚ୍ଚାଠାରୁ ବେଶୀ ବିବାଦ ସୃଷ୍ଟି କଲା। ଏହାର ତୁରନ୍ତ ବାଦ ସେହି ନିୟମକୁ 2019ରେ ହିଁ ହଟାଇ ଦିଆଗଲା। ଅର୍ଥାତ୍ ଏଥର ବିଶ୍ୱକପ୍ରେ ଯଦି ଫାଇନାଲ କି ସେମିଫାଇନାଲରେ ପ୍ରଥମେ ମ୍ୟାଚ୍ ଓ ପରେ ସୁପର ଓଭର ଲଢ଼େଇ ଟାଇ ହୋଇଯାଏ, ତେବେ ବାଉଣ୍ଡ୍ରି କାଉଣ୍ଟ ନିୟମ ଲାଗୁ ହେବ ନାହିଁ। ଏଭଳି ସ୍ଥିତିରେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, ତେବେ ନୂଆ ନିୟମରେ କ'ଣ ହେବ? କେଉଁ ଦଳକୁ କେମିତି ବିଜୟୀ ଘୋଷଣା କରାଯିବ? ଯଦି ଫାଇନାଲ କି ସେମିଫାଇନାଲରେ ଦୁଇ ଦଳ ମଧ୍ୟରେ ଲଢ଼େଇ ବରାବର ବା ଟାଇ ହୁଏ, ତେବେ ସୁପର ଓଭର ତ ଖେଳାଯିବ ନିଶ୍ଚୟ। ଆଉ ଯଦି ସେହି ସୁପର ଓଭର ପୁଣି ଟାଇ ହୋଇଯାଏ, ସେ ସ୍ଥିତିରେ ପୁଣି ଥରେ ସୁପର ଓଭର ଖେଳାଯିବ। ଆଉ ସେ ସୁପର ଓଭର ସେତେ ପର୍ଯ୍ୟନ୍ତ ଚାଲିବ ଯେତେ ପର୍ଯ୍ୟନ୍ତ ମ୍ୟାଚ୍ ରେଜଲ୍ଟ ନ ଆସୁଛି। ଅର୍ଥାତ୍ ଯେତେ ଥର ଟାଇ ସେତେ ଥର ସୁପର ଓଭର। ଚଳିତ ବିଶ୍ୱକପ୍ର ଅନ୍ତିମ ତିନିଟି ମ୍ୟାଚ୍ ବାକି ଥିବା ବେଳେ ସତରେ ଯଦି ଏପରି ସ୍ଥିତି ସୃଷ୍ଟି ହୁଏ, ତେବେ ଭାରତ କ'ଣ, ସାରା ବିଶ୍ୱର କ୍ରିକେଟ ଦର୍ଶକ ଦୁଇଗୁଣା ରୋମାଞ୍ଚ ଦେଖିବାକୁ ପାଇବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।